ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। Praise the Lord. ଆପଣମାନେ ନିହାତି ଖୁସି ଥିବେ, କାରଣ ଆପଣମାନେ ପ୍ରଭୁଙ୍କର ଲୋକମାନେ। ଆମମାନେ ସର୍ବଦା ପ୍ରଭୁଙ୍କର ସେବା ପାଇଁ ଉପାସନାକୁ ଯାଉଛୁ। ଆଜି ଗୋଟିଏ ଫିଡ଼ବ୍ୟାକ୍ ମୁଁ ରଖିବାକୁ ଚାହିଁବି। ପ୍ରତିପୁଷ୍ଟି ଆପଣମାନେ ନିହାତି ଜାଣିପାରିବେ, ଯାହା ମୁଁ କହିବି ତାହା ସତ ବୋଲି ନିହାତି କିଛି ଆଲୋଚନା କରିବେ। ଆମମାନେ ସମସ୍ତ ବିଶ୍ୱାସୀମାନେ ଉପାସନାକୁ ଯାଉ, ଉପାସନାରେ ବସୁ, ହେଲେ ଆମମାନଙ୍କର ଧ୍ୟାନ କ'ଣ ଏକ ଲୟରେ ଆମମାନେ ବସୁଛୁ କି? ତାର ସତ୍ୟ ପ୍ରତିପୁଷ୍ଟି ଫିଡ଼ବ୍ୟାକ୍ ମୁଁ ରଖିବାକୁ ଚାହୁଁଛି। ଆମମାନେ ଯେତେବେଳେ ଉପାସନାରେ ବସୁ, ଉପାସନାରେ ବସିବା ବେଳେ ମୁଁ ପ୍ରାୟ ଅବଲୋକନ କରିଛି, ଆଉ ମୁଁ ଯେଉଁ ମଣ୍ଡଳୀରେ ଯୋଗ ଦିଏ, ଉପାସନାରେ ଯୋଗ ଦିଏ, ତା ସହିତ ଅନ୍ୟ ଉପାସନାରେ ବି ପ୍ରାୟତଃ ଯୋଗ ଦିଏ, ତ ଦେଖେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଯେ ବକ୍ତା, ଯେ ବାକ୍ୟ ପ୍ରଚାର କରେ, ପ୍ରକୃତରେ ତା ବାକ୍ୟ ଶ୍ରୋତାମାନେ କ'ଣ ଗ୍ରହଣ କରୁଛନ୍ତି କି? କେତେ ଦୂର ତାହା ଗ୍ରହଣଯୋଗ୍ୟ ହୋଇପାରୁଛି? ବାସ୍ତବିକ ବାହାରକୁ ଆସିଲା ପରେ କାହିଁକି ଭୁଲି ଯାଆନ୍ତି? ସେମାନଙ୍କୁ ପ୍ରଶ୍ନ ପଚାରିଲେ କେହି କେହି ତ କିଛି କୁହନ୍ତି, କିନ୍ତୁ କେହି ତ ଭଲ ଲାଗିଲା ଏହି କଥା କୁହନ୍ତି। କିନ୍ତୁ ପ୍ରକୃତ ସତ୍ୟ କଥା ହେଲା, ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯଦି ବକ୍ତା, ମୁଁ ଯଦି ପ୍ରଚାର କରୁଛି, ତ ଆମମାନେ ଜାଣି ରଖିବା ଉଚିତ ଯେ ବିଶ୍ୱାସୀମାନେ ସହଜରେ ଗ୍ରହଣ କରନ୍ତି ନାହିଁ। କେବଳ ଗୋଟିଏ କଥା କହିବି, ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି କଥା କହିବି। ଏଥିପାଇଁ ଗ୍ରହଣଯୋଗ୍ୟ ହୋଇପାରେନି, ଯିଏ ବକ୍ତା, ଯିଏ ବାକ୍ୟ ପ୍ରଚାର କରୁଛି, ତା ବ୍ୟାକଗ୍ରାଉଣ୍ଡ ଲୋକମାନେ ଜାଣିଯାଆନ୍ତି। ସେଥିପାଇଁ ବାକ୍ୟ ଯେତେବେଳେ ସେ ପ୍ରଚାର କରେ, ବାକ୍ୟ ସତ୍ୟତା କହିଲେ ମଧ୍ୟ ଲୋକଙ୍କର ବ୍ୟାକଗ୍ରାଉଣ୍ଡ ବା ଯିଏ ପ୍ରଚାର କରୁଛି ତାଙ୍କର ବ୍ୟାକଗ୍ରାଉଣ୍ଡ ଯୋଗୁଁ ସେମାନେ ପ୍ରାୟତଃ ସହଜରେ ତାହାକୁ ଗ୍ରହଣ କରିପାରନ୍ତି ନାହିଁ। ଏହା ଗୋଟିଏ କାରଣ। ତେଣୁ ଆମମାନେ ଜାଣି ରଖୁ ବାସ୍ତବିକ ଯେ ଯିଏ ପ୍ରଚାର କରୁଛି ତା ପ୍ରଚାର ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇଛି କି, କେତେ ଦୂର ପ୍ରଭାବ ପକେଇଛି ଜାଣି ରଖିବା ଦରକାର। ଉପାସନାରେ ସମସ୍ତେ ବସିଥାନ୍ତି, ବାକ୍ୟ ଶୁଣନ୍ତି, ଏକ ଲୟରେ ଆଧ୍ୟାତ୍ମିକତାର ପରିବେଶରେ ଶୁଣନ୍ତି, କିନ୍ତୁ ସେଇ ଶ୍ରୋତାମାନେ ପର ମୁହୂର୍ତ୍ତରେ ତାହା ଭୁଲି ଯାଇଥାନ୍ତି। କେହି କେହି କିଛି ସମୟ ପାଇଁ ମନେ ରଖନ୍ତି, କିନ୍ତୁ ତାର ଆର ଦିନ ଆଉ ଟୋଟାଲି ସେମାନଙ୍କର ମାନସ ପଟରେ କିଛି ନଥାଏ। ଏହା କ'ଣ ସତ୍ୟ ନୁହେଁ? ମୁଁ ବାକ୍ୟ କହୁନାହିଁ, କେବଳ ଫିଡ଼ବ୍ୟାକ୍। ମୁଁ ଗୋଟେ ବିଶ୍ୱାସୀ, ତାର ଫିଡ଼ବ୍ୟାକ୍ ରଖୁଛି ଯେ ଆମମାନେ ସହଜରେ ଯେଉଁ ବାକ୍ୟ ପ୍ରଚାର କରାଯାଇଛି ତାହାକୁ ଆମେ ଗ୍ରହଣ କରିନଥାଉ, କାରଣ ଯିଏ ପ୍ରଚାର କରୁଛି ସେ ଲୋକଙ୍କର ଅନ୍ୟାନ୍ୟ ପର୍ସନାଲିଟି ଉପରେ, ଆମମାନେ ତାର ବ୍ୟକ୍ତିଗତ ଚାରିତ୍ରିକ ଉପରେ ଯେତେବେଳେ ଫୋକସ୍ କରିଦେଉ, ସେତେବେଳେ ତାହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଏ ନାହିଁ। ଏହା ସତ୍ୟ ଅଟେ। ଆପଣମାନେ ଭାବନ୍ତୁ, ମୁଁ ମିଛ କହୁନି, ଏହା ସତ୍ୟ ଅଟେ। କାରଣ ସେ ଲୋକଙ୍କର ସେ ପ୍ରକାର ଚାରିତ୍ରିକ ଲକ୍ଷଣ ଅନ୍ୟମାନଙ୍କ ଆଗରେ ପରିସ୍ଫୁଟିତ ହୋଇଥାଏ, ଯଦ୍ୱାରା କି ଅନ୍ୟମାନେ ବିଶ୍ୱାସୀମାନେ ଗ୍ରହଣ କରିପାରନ୍ତି ନାହିଁ ସହଜରେ। ଏହା ସତ୍ୟ। ଏହା ଏକ ପ୍ରକାର କାରଣ ଅଟେ ଯେ ସେମାନେ ବାହାରକୁ ବା ବିଶ୍ୱାସୀମାନେ ଆମ ଯେତେବେଳେ ବାହାରକୁ ଚାଲି ଆସୁ, ସେ ବାକ୍ୟ ଉଭାନ ହୋଇଯାଏ ଆମମାନଙ୍କର ମନରୁ, ଆମମାନଙ୍କ ହୃଦୟରୁ। ଆମମାନେ ଭୁଲି ଯାଇଥାଉ। ଯେଉଁମାନେ ନୋଟ୍ ଡାଉନ୍ କରିଥାଉ ସେମାନେ ମଧ୍ୟ ଭୁଲି ଯାଉ, କେବଳ ନୋଟ୍ସ ଦେଖିଲେ ହିଁ ତାହାକୁ ଭାବିଥାଉ। Thank you. ଏହା ଏକ କାରଣ ଅଟେ। ତେଣୁ ଯେଉଁମାନେ ପ୍ରଚାର କରନ୍ତି, ଯେଉଁମାନେ ବକ୍ତା ସାଜନ୍ତି, ସହଜରେ ବିଶ୍ୱାସୀମାନେ ଗ୍ରହଣ କରିବା ଏଥିପାଇଁ କଷ୍ଟ ହୁଏ ଯେ ବ୍ୟକ୍ତିଗତ ପର୍ସନାଲିଟି ଉପରେ ଫୋକସ୍ ହୋଇଯାଏ ବିଶ୍ୱାସୀମାନଙ୍କର, ଯେ ଏ ଲୋକ ତ ଏପରି, ଏ ଲୋକ ତ ସେପରି। ଏହି କଥା ଥିବା ସକାଶୁ ପ୍ରଭୁଙ୍କର ବାକ୍ୟ ସତ୍ୟ ହେଲେ ମଧ୍ୟ ସେ ଲୋକଙ୍କୁ ଦେଖିକି ବାକ୍ୟ ଆମମାନଙ୍କର ବିଶ୍ୱାସୀମାନଙ୍କ ମନରୁ ହଟିଯାଏ, ସହଜରେ ଆମମାନେ ଗ୍ରହଣ କରିନଥାଉ, ଯଦ୍ୱାରା କି ସେଇ ଦିନର ଆଶୀର୍ବାଦ ଆମମାନେ ହରାଇଥାଉ। କିନ୍ତୁ ଗୋଟିଏ ସତ କଥା ଯେ ଲୋକଙ୍କୁ ଦେଖିବା ଦରକାର ନାହିଁ, ବାକ୍ୟକୁ ଦେଖିବା ଦରକାର। କିନ୍ତୁ ଆମମାନେ ଲୋକଙ୍କୁ ଦେଖୁଛୁ, ବାକ୍ୟକୁ ନ ଦେଖି ବାକ୍ୟ ସବୁ ଭୁଲି ଯାଉଛୁ। Thank you. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆସିଲେ ଆପଣମାନେ ନିହାତି ଦେଖିବେ। ଆମମାନେ ଏହିପରି ଆଲୋଚନା କରିବା, ଫିଡ଼ବ୍ୟାକ୍ ରଖିବା। ଆପଣମାନେ ବି କମେଣ୍ଟରେ ସେପରି ଫିଡ଼ବ୍ୟାକ୍ ରଖନ୍ତୁ। Thank you. God bless all of you. Amen. Thank you.